ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ food lover the great Odisha କିଚେନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଚାଲନ୍ତୁ ଦେଖିବା। ଏଇଠି ମଟନ୍ ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଇଠି 8ରୁ 10ଟି ଛୋଟ ଛୋଟ ପିଆଜକୁ କାଟି ନେଇଛି, ଗୋଟେ କପ୍ ମଟର ଛୁଇଁ ନେଇଛି, ଆଉ ଗୋଟେ ପିଆଜକୁ ବଡ଼ ବଡ଼ କରି କାଟି ନେଇଛି, ଆଉ 2 ଇଞ୍ଚର ଅଦା, 2ଟି ଶୁଖିଲା ଲଙ୍କା। ଏଇଠି ମୁଁ 4ରୁ 5ଟି ରସୁଣକୁ ଛଡ଼େଇ ନେଇଛି, ଆଉ ଏଠି କିଛି ଶୁଖିଲା ମସଲା, ଆଉ ଏଠି 2ଟି ଆଳୁକୁ ମୁଁ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ଏଠି ଧନିଆ ପତ୍ର ଅଛି। ଏଠି 100 mlର ତେଲ ଅଛି, କାହିଁକିନା ଆମର 1 କେଜିର ଆସିଛି ମଟନ୍। ଆଉ ଏଠି ଗରମ ମସଲା ଆଉ ମିଟ୍ ମସଲା। ପ୍ରଥମେ ଆମେ ଆଳୁଟାକୁ ଟିକେ ଫ୍ରାଏ କରିନେବା, ତାପରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଆଳୁଟାକୁ ଫ୍ରାଏ କରିନେଉଛି। ଆଳୁଟା ଟିକେ ଫ୍ରାଏ କରିନେଲେ ତେଲରେ ଟିକେ ଭଲ ଟେଷ୍ଟ ଆସିଥାଏ ମଟନର। ଦେଖନ୍ତୁ, ଆମର ଆଳୁଟା ଏଠି ଫ୍ରାଏ ହେଇଗଲାଣି, ଆମେ ତାକୁ କାଢ଼ି ନେବା। ଏଠି ଆଳୁକୁ କାଢ଼ି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ମିକ୍ସିଂ ଜାର୍ରେ ଏ ଯେଉଁ ରସୁଣ ଛଡ଼େଇକି ରଖିଥିଲି ଆଉ ପିଆଜ, ଶୁଖିଲା ଲଙ୍କା, ଅଦାକୁ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଛି। ଏଇଠି ମୁଁ ଦେଖନ୍ତୁ ଚୁଲିରେ କରିବି ମଟନଟା ପୁରା ଦେଶୀ ଷ୍ଟାଇଲରେ, ଆଉ ପ୍ରେସର୍ କୁକର୍ରେ କରିବି, କାହିଁକିନା ଘରେ ବୟସ୍କ ବ୍ୟକ୍ତି ଅଛନ୍ତି, ଖାଇପାରିବେ ନାହିଁ, ଟିକେ ଟାଇମ୍ ଲାଗିବ। ତ ମୁଁ ଏଇଟା ଚୁଲିରେ ଆଉ ପ୍ରେସର୍ କୁକର୍ରେ କରୁଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ ଟିକେ ମାଟି ଲଗେଇ ଦେଇଛି, ତ ମାଜିବା ପାଇଁ ଇଜି ହେବ କଳା। ଚାଲନ୍ତୁ, ପ୍ରେସର୍ କୁକର୍ ଟିକେ ଗରମ ହେଇଗଲା ପରେ ଆମେ ତେଲ ପକାଇ ନେବା। ଦେଖନ୍ତୁ, ଏଠି ପ୍ରେସର୍ କୁକର୍ଟା ଗରମ ହେଇଗଲାଣି। ମୁଁ ଦେଖନ୍ତୁ ଏଠି 100 ମିଲିଲିଟର ନେଇଥିଲି ସୋରିଷ ତେଲ, ଏଇଟା ଦେଖନ୍ତୁ, ତ ତାକୁ ମୁଁ ନେଇଯାଉଛି ପ୍ରଥମେ। ଆଉ ତେଲକୁ ଗରମ ହେବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ତେଲଟା ଗରମ ହେଇ ଆସିଲାଣି, ତେଣୁ ମୁଁ ଗୋଟେ ଚାମଚ ଚିନି ନେଇଛି କଲର୍ ପାଇଁ, ମୁଁ ଚିନିକୁ ପକାଉଛି। ଏ ଚିନିଟା ଟିକେ ଫୁଟି ଆସିଲେ, ମେଲ୍ଟ ହେଇ ଆସିଲେ ଆମେ ମସଲାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ମୁଁ ଏଠି ଶୁଖିଲା ମସଲା ରଖିଛି, ହାଫ୍ ଚାମଚ ଜିରା, ଆଉ 2ଟି ଗୁଜୁରାତି, ଲବଙ୍ଗ 2ଟି, ଡାଲଚିନି ଖଣ୍ଡେ, ତେଜପତ୍ର ଆଉ ବଡ଼ ଅଳେଇଚ। ଆମେ ଏଇଟାକୁ ଛାଡ଼ି ନେବା। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲାଣି। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ଚିନିରେ ଫେଣ ଆସିଯାଇଛି ଦେଖନ୍ତୁ। ଏବେ ପିଆଜକୁ ପକାଇ ନେଉଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ମସଲାକୁ ନେବା। ପିଆଜକୁ ଟିକେ ଭାଜି ନେବା ଭଲ ଭାବେ। ଏଇଠି ମୁଁ ଗୋଟେ ବିଲାତିକୁ କାଟି ନେଇଛି, ଏଇଠି ପକାଇ ନେଉଛି। ଏଇଟା ପିଆଜ ସହିତ ଭାଜି ହେଇଯିବ। ପିଆଜ ଆହୁରି ହେବା ପାଇଁ ଆମକୁ 5ରୁ 10 ମିନିଟ୍ ଲାଗିବ। ଆକ୍ଚୁଆଲି କାଠ ଚୁଲିରେ ମଟନଟା ବହୁତ ଟେଷ୍ଟି ଲାଗେ, ତେଣୁ ମୁଁ ଏଇଟା କାଠ ଚୁଲିରେ ହିଁ କରୁଛି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆଉ ବୋଧେ 5 ମିନିଟ୍ କି 2ରୁ 3 ମିନିଟ୍ ଲାଗିପାରେ। ଦେଖନ୍ତୁ, ଏଠି ପିଆଜ ଆଉ ବିଲାତି ଭାଜି ହେଇଗଲାଣି। ଆକୁ ଆମେ ଏତିକି ହିଁ ଭାଜିବା, ଆଉ ଅଧିକା ଭାଜିଲେ ଟେଷ୍ଟ ମସଲାର ପଳେଇଯିବ। ଏବେ ଆମେ ଯେଉଁ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଏଠି ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। ମିକ୍ସିଂ ଜାର୍ରେ ଆଉ ଟିକେ ପାଣି ଦେଇ ମସଲା ପକାଇ ନେବି। ଏବେ ମୁଁ ଗୋଟେ ଚାମଚ, ମୁଁ ଏଇ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ଲୁଣ ମୁଁ 2 ଚାମଚ ନେବି, 2ରୁ 2.5 ଚାମଚ ନେବି, କାହିଁକିନା ଆମର 1 କେଜି ଅଛି ମଟନ୍।
ଆଉ ମୁଁ କଲର୍ ପାଇଁ ନେଇଛି, ଦେଖନ୍ତୁ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି 1 ଚାମଚ। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ଆମର ମସଲାଟା ଅଧା ଅଧି କଷା ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ମିଟ୍ ମସଲାରୁ ହାଫ୍ ଚାମଚ ନେବି। ମୁଁ ମିଟ୍ ମସଲା ହାଫ୍ ଚାମଚ ନେଇଛି। ମସଲା ସହିତ କଷି ହେଇଗଲେ ମସଲାର କଞ୍ଚା ବାସ୍ନା ଆଉ ରହିବନି, ମିଟ୍ ମସଲାର ସ୍ମେଲ୍ ଚାଲି ଆସିବ। ଦେଖନ୍ତୁ, ଏଇଠି ମସଲାଟା ଆମର ପୁରାପୁରି ହେଇଗଲାଣି, ତେଲ ବାହାରି ପଡ଼ିଲାଣି ସାଇଡ଼୍ରେ। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ମଟନକୁ ମ୍ୟାରିନେଟ୍ କରି ରଖିଛେ। 10ରୁ 15 ମିନିଟ୍ ମୁଁ ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇ ନାହିଁ, ସେଇଟା ଏବେ ଦେଖାଉଛି। ତାପରେ ମୁଁ ଆଡ଼୍ କରିବି ମଟନ୍ ଆଣି ମସଲାରେ। ଦେଖନ୍ତୁ, ମୁଁ ଏଠି 1 କେଜି ଅଛି ଆମର ମଟନ୍। ମୁଁ ଏଠି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 2ରୁ 3 ଚାମଚ ଫ୍ରେଶ୍ ବସା ଦହି ଗୋଳେଇ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମେ ମସଲା ତ ପ୍ରସ୍ତୁତ ହେଇଯାଇଛି, ଏବେ ଆମେ ମଟନ୍କୁ ପକାଇ ନେବା। ମସଲା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ମଟନ୍କୁ ପକାଇ ନେବା। ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଏହା ସହିତ ମୁଁ ଯେଉଁ ମଟର ରଖିଥିଲି, ଫ୍ରେଶ୍ ମଟର, ଗ୍ରୀନ୍ ମଟରଟା, ଯେଉଁଟାକି ମଟର ଛୁଇଁ କହନ୍ତି, ତାକୁ ମୁଁ ନେଉଛି। ମୁଁ ଏଠି ଫ୍ରେଶ୍ ମଟରଟା ନେଇ ନେଉଛି। ଦେଖନ୍ତୁ, ଆମେ ୟାକୁ 20ରୁ 25 ମିନିଟ୍ ଭଲ ଭାବେ ଗୋଳେଇ କଷି ନେବା। ଅଧା କଷା ହେଇଗଲା ପରେ ମୁଁ ଆଉ ହାଫ୍ ଚାମଚ ମିଟ୍ ମସଲା ନେଇଯିବି। ଏବେ ଆମେ ଭଲ ଭାବେ ତାକୁ କଷି ନେବା। ଏଠି ମସଲାଟା ମୋର ଅଧା କଷି ହେଇଗଲାଣି, ମାନେ ମଟନ୍ ସହିତ ମସଲାଟା। ଆଉ ମୁଁ ଏଠି ମିଟ୍ ମସଲା ଆଉ ହାଫ୍ ଚାମଚ ନେଇଯାଉଛି। ମୁଁ ମସଲାରେ ନେଇଥିଲି ହାଫ୍ ଚାମଚ, ଆଉ ଏଠି ହାଫ୍ ଚାମଚ ନେଇଯାଉଛି। କାହିଁକିନା ମଟନ୍ର ଯେଉଁ ଆମିଷ ଗନ୍ଧଟା ସେଇଟା ନ ଆସିବା ପାଇଁ ମୁଁ ମସଲା ସହିତ ପକାଇଥିଲି ହାଫ୍ ଚାମଚ, ଆଉ ଏଠି ହାଫ୍ ଚାମଚ ପକାଇଲି। ଆମେ ୟାକୁ ଆହୁରି 15 ମିନିଟ୍ କଷିବା। 15 ମିନିଟ୍ ହେଲାଣି। ମୋତେ ମଟନ୍ଟା ପ୍ରାୟ 30 ମିନିଟ୍ସ ଲାଗେ କଷିବା ପାଇଁ। ଦେଖନ୍ତୁ, ଏଇଠି ମୋର ମଟନ୍ଟା କଷି ହେଇଗଲାଣି। ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି ଆଉ ଏଠି କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଏଠି ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ଆଉ ଦେଖନ୍ତୁ, ମୁଁ ଏଠି ଗୋଟା ରସୁଣ ଦୁଇଟା ନେଇଛି। ଏଇଟା ମୁଁ ଲାଷ୍ଟରେ ନେଲି ଏଇଥିପାଇଁ, ଯେହେତୁ ଆଳୁଟା ଆମେ ଫ୍ରାଏ କରିଥିଲେ ତ ବେଶୀ ସିଝିଗଲେ ଘାଣ୍ଟି ହେଇଯିବ, ତେଣୁ ମୁଁ ଏଇଟା ପୁରା ଲାଷ୍ଟରେ ନେଲି। ଏବେ ଆମେ ପାଣି ଦେବା। ମୁଁ ଏଠି 5ରୁ 6 କପ୍ ପାଣି ନେଇଯାଇଛି। ମୁଁ ଏଠି ପାଣି ଦେଇ ନେଇଛି। ଏବେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀକୁ ଲଗେଇ ଦେବା। ଏଠି ମୁଁ ଜୋର ଜାଳରେ 3ରୁ 4ଟା ସିଟି ମାରିନେବି। ଦେଖନ୍ତୁ, ଏଇଠି 3ଟା ସିଟି ମାରି ମୁଁ ଏବେ ପ୍ରେସର୍ କୁକର୍ ଲିଡ଼୍ଟା କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଯେଉଁ ରଖିଥିଲି ଧନିଆ ପତ୍ରକୁ ପକାଇ ନେଉଛି। ଗରମ ମସଲା ପକାଇ ନେଉଛି। ଏଇଟା ଦେଖନ୍ତୁ, ମୁଁ ରୁଚିର ଗରମ ମସଲା ନେଇଛି। ମୁଁ ଏଠି ଗରମ ମସଲା ହାଫ୍ ଚାମଚ ନେଉଛି କି ଆମେ ଟିକେ ଗୋଳେଇ ନେବା। ଏବେ ମୁଁ ତା'ର ଢାଙ୍କୁଣୀକୁ ଟିକେ ରଖି ନେଉଛି ଗରମ ମସଲାର ସ୍ମେଲ୍ ନ ଯିବା ପାଇଁ। ତାପରେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଏଇଟା।